ପଞ୍ଚାୟତ ନିର୍ବାଚନ ନେଇ ହାଇକୋର୍ଟଙ୍କ ରାୟ ପରେ ବର୍ଷିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ବିଜେପି କହିଛି, ରାଜ୍ୟ ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର। ବିଜେଡି କହିଛି, ଏ କ୍ଷେତ୍ରରେ ରାଜନୈତିକ ଦଳ କିମ୍ବା ରାଜ୍ୟ ସରକାରଙ୍କର ହାଇକୋର୍ଟଙ୍କ ରାୟ ନେଇ କୌଣସି ଭୂମିକା ନାହିଁ।
ବିଧାନସଭା ସଭାରେ ବି ସଂକଳ୍ପ ପାରିତ କରିଥିଲେ ଯେ ଆମ ରାଜ୍ୟରେ କରିବୁ। ଆମର କମିଶନ ଓବିସି, ରାଜ୍ୟ ଓବିସି କମିଶନ ଯିଏ ବିଳମ୍ବରେ ଗଠିତ ହେଲେ, ସିଏ ବି କହିଥିଲେ ଆମେ କରିବୁ, କଲେ ନାହିଁ। ଏବଂ କଣ କଲେ କୋର୍ଟରେ ଅଟକ ହବ ସେ କଥା ବି ଜଣାଅଛି। ସେ ଅନୁସାରେ ବୁଲେଇ ବାଲେଇ ପୁଣି କୋର୍ଟ ଦ୍ୱାରା ତାକୁ ବନ୍ଦ କରେଇଲେ। କିନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କ ଏ ଷଡ଼ଯନ୍ତ୍ର ଯୋଜନା ସେ ଅନୁସାରେ ବନ୍ଦ ହେଲା।
କାହାର କ୍ଷତି, ବାସ୍ତବିକ ସ୍ଥିତି କ'ଣ?
ଶୁଣନ୍ତୁ, 52 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ପଛୁଆ ବର୍ଗ ଲୋକ ଓଡ଼ିଶାରେ। ତାଙ୍କ ସଂଖ୍ୟା ଆଜିର ଦିନରେ ଅଧିକ, ପୁରୁଣା ଗଣତି ଅନୁସାରେ 52 ଭାଗ। ତେଣୁ ତାଙ୍କ ସ୍ୱାର୍ଥକୁ ବାରମ୍ବାର ଏମିତି ଉପେକ୍ଷା କଲେ ଏବଂ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଇଲେ, ତା ପରାଭବ ରାଜ୍ୟ ସରକାର ଭୋଗିବେ।
ସରକାର ତାଙ୍କର ସୁବିଧା ପାଇଁ ଯେଉଁଠି ତାଙ୍କ ସରପଞ୍ଚ ଯିଏ ହେଲେ ଜିତିବ ଏବଂ ତାଙ୍କର ସମିତି ସଭ୍ୟ, ତାଙ୍କର ଜିଲ୍ଲା ପରିଷଦ ଯେଉଁ ଆକଳନ କରୁଥିଲେ, ତାଙ୍କର ବିଜୁ ଜନତା ଦଳର କିଏ ଗୋଟେ ସେଠି ଛିଡ଼ା ହେବ, ଜିତିପାରିବ, ତାକୁ ଆଧାର କରିକିରି ସେମାନେ ସବୁ ପଞ୍ଚାୟତ ଯାକ ଠିକ୍ଠାକ୍ କରିଥିଲେ। ସେତେବେଳେ ବି ଅଭିଯୋଗ କରିଥିଲୁ ଯେ ବିଜୁ ଜନତା ଦଳ ତାର ନିଜର ସୁବିଧା ପାଇଁ, ତାର ନିଜେ ଜିତିବା ପାଇଁ ପ୍ରୟାସ କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। ଏକଥା ଆମେ ଉଲ୍ଲେଖ କରିଥିଲୁ। ଆଜି ବି ଏକଥା କହୁଛୁ ଯେ ଗଣତନ୍ତ୍ରକୁ ମାନ୍ୟବର ହାଇକୋର୍ଟ ବଞ୍ଚେଇ ଦେଇଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ନିର୍ବାଚନ କମିଶନ କରୁଛନ୍ତି ଏବଂ ଇଏ ଏକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଏକ ପ୍ରକ୍ରିୟା ଏବଂ ସମସ୍ତ ଆଚରଣ ବିଧିଠାରୁ ଆରମ୍ଭ କରି ସଂରକ୍ଷଣ ବ୍ୟବସ୍ଥା, ଇ ସମସ୍ତ ବ୍ୟବସ୍ଥା ନିର୍ବାଚନ କରାଇବା ଏବଂ ତାପରେ କାଉଣ୍ଟିଂ କରାଇବା, ଏ ସମସ୍ତ ବ୍ୟବସ୍ଥା ନିର୍ବାଚନ କମିଶନ କରିଥାନ୍ତି ଏବଂ କେଉଁଠି କ'ଣ ସଂରକ୍ଷଣ ରହିବ ଆଇନଗତ ଭାବରେ ସେମାନେ ତର୍ଜମା କରିକିରି ସେମାନେ କରିଥାନ୍ତି। ଏଥିରେ କାହାର କିଛି କହିବାର ନଥାଏ, କୌଣସି ରାଜନୈତିକ ଦଳର ଏଥିରେ କୌଣସି ଭୂମିକା ନଥାଏ। ବର୍ତ୍ତମାନ ଯଦି କିଛି ତ୍ରୁଟି ଅଛି ବୋଲି ହାଇକୋର୍ଟ ଅନୁଭବ କରିକିରି ଯଦି କିଛି ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯାହା କହୁଛନ୍ତି ଯେ କିଛି ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ପୁଣି ଥରେ ନିର୍ବାଚନ କମିଶନ ତର୍ଜମା କରିବ ଏବଂ ତର୍ଜମା କଲା ପରେ ଯାହା କିଛି ନିଷ୍କର୍ଷ ବାହାରିବ, ଯାହା ବି କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ କମିଶନ ହିଁ କରିବେ।